କନ୍ଧମାଳରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ କ'ଣ ରହିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଆସନ୍ତା 18 ତାରିଖରେ ହେବ କନ୍ଧମାଳ ଲୋକସଭା ଆସନରୁ 7ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ। ଏନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଉଥିବା ବେଳେ କନ୍ଧମାଳ ଲୋକସଭା ଆସନର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ମୋଟ 6 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,51,000 ଭୋଟର। ତେବେ ଆମେ ଆସି ଆଜି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆମ ସହ କିଛି ସାଧାରଣ ଭୋଟର ଜନତା ବି ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କି ସେମାନେ କିପରି ପ୍ରାର୍ଥୀ ଚୟନ କରିବେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଯେଉଁ ଆଗାମୀ 18 ତାରିଖରେ, ଆସନ୍ତା 18 ତାରିଖରେ ଯେଉଁ ଭୋଟ ଗ୍ରହଣ ହେବ, ଯେଉଁ 6 ଜଣ ବିଧାୟକ ପ୍ରାର୍ଥୀ ଯେଉଁମାନେ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଯେଉଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆପଣମାନେ କରିବେ, ଆଉ କିପରି ଦେଖୁଛନ୍ତି, କିପରି ପ୍ରାର୍ଥୀ ଚୟନ କରିବେ?
ଆଉ ଆଗରୁ ତ ଆମେ ଦେଇଥିଲୁ ଭୋଟ 5 ବର୍ଷ, ଆଉ ଥରେ ଗୋଟେ ସୁଯୋଗ ପାଇଛୁ ଦେବା ପାଇଁ। ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଆମର ମୂଲ୍ୟବାନ ଭୋଟକୁ ଆମେ ତାଙ୍କୁ ଦେବୁ। ଆଉ
ଆମେ ଏଇ ନିର୍ବାଚନରେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ବୋଲି ଆଶା କରୁଛୁ, ଆଉ ସେ ଆମର ଦୁଃଖ ବୁଝିବ ବୋଲି ଆମେ ଭାବୁଛୁ। ଆଉ ଆମ ସାହିରେ ତ କିଛି ପାଣିର ସୁବିଧା କିଛି ନାହିଁ, ବର୍ତ୍ତମାନ ଡ୍ରେନ୍ ବି କିଛି ନାହିଁ କି କିଛି ଉନ୍ନତି ହେଇନି। ତେଣୁ ଆମେ ଭଲ MLA candidate ଦେଖିକି ନିର୍ବାଚନ ଦେବୁ ବୋଲି ଭାବୁଛୁ। ଆଉ
ବର୍ତ୍ତମାନ ମେଡ଼ିକାଲରେ କୌଣସି ଡକ୍ଟର ଭଲ ନାହାନ୍ତି, ପାଣିର ଅସୁବିଧା ବହୁତ ହେଉଛି, ଗାଡ଼ି ଘୋଡ଼ା ଟ୍ରାଫିକ୍ ଜାମ୍ ହେଇଯାଉଛି। ସମସ୍ତଙ୍କୁ ଆମେ କେତେ ପ୍ରାର୍ଥୀ ବିଜେପି ଗଲେ, ବିଜେଡ଼ି ଗଲେ, କଂଗ୍ରେସ ଗଲେ, ଏମିତି ବର୍ତ୍ତମାନ ଆମେ ପସନ୍ଦ କରିବୁ ଆମ ନେତା, ଟାଣୁଆ ନେତା କିଏ ହେବ, ସେମାନଙ୍କୁ ଦେଖି ଆମେ ଭୋଟ ଦେବୁ ବୋଲି ଆମେ ଆଶା କରୁଛୁ।
ସବୁ ତ ଭୋଟ ପାଇଁ ବୁଲୁଛନ୍ତି ଆଜ୍ଞା, ଭୋଟ ସରିଗଲା ପରେ ଆଉ କିଛି ଆମକୁ କାମ ଧାମ କିଛି ମିଳୁନି। ଆହୁରି ଗାଁରେ ତ ପାଣି ଅଭାବ, ଆହୁରି ସବୁ କରିଦେବୁ, ପଟ୍ଟା କରିଦେବୁ, ଅମୁକ କରିଦେବୁ, ଘର କରିଦେବୁ, ସବୁ କରିଦେବୁ ବୋଲି କହୁଛନ୍ତି। ଭୋଟ ସରିଗଲା ପରେ ଆଉ ପଚାରୁନାହାନ୍ତି। ସେଥିପାଇଁ ଆମେ ନିର୍ଭରତା କରିଛୁ, ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ।
ବିକାଶ ଆମର ମେଡ଼ିକାଲ, ଭଲ ଡକ୍ଟର ଯେମିତି ଆସିକି ରହିବେ, ଟ୍ରିଟମେଣ୍ଟ ଭଲ ହେବ। ଯେମିତି ବ୍ରହ୍ମପୁର, ଫୁଲବାଣୀ ପଠାଉଛନ୍ତି, ସେମିତି ନ ପଠାଇବେ, ଟ୍ରିଟମେଣ୍ଟ ହେଇକି ଭଲ ହେବେ ଲୋକ, ସେଭଳିଆ ଡକ୍ଟର ରହିବା ଆବଶ୍ୟକ।
ଆଜ୍ଞା, ଆମେ ଯେଉଁ ଏନ୍ଏସିରେ ଆମେ କାମ କରୁଛୁ, ତଥା ମଧ୍ୟ ଆମର ଭୋଟ ଦେବୁ ବୋଲି ଆମେ ଯାହାକୁ ଇଚ୍ଛା କରିଛୁ, ତାକୁ ଆମକୁ ଯଦି ସୁବିଧା କରିବ, ତାକୁ ଏକା ଆମେ ଭୋଟ ଦେବୁ।
ଆଉ ଆମର ଇଚ୍ଛା ଯାହାକୁ ଆମେ ତାକୁ ଆକା ଦେବୁ। ଆମେ ବହୁତ ଖୁସି ଅଛୁ। ଆମର ଦୁଃଖ ସୁଖରେ ଯିଏ ସାଥୀ, ଆମେ ତାକୁ ଆକା ଭୋଟ ଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଥିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ରହିଥିଲେ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ସେମାନଙ୍କ ସୁଖ ଦୁଃଖରେ ଯେଉଁମାନେ ସାମିଲ ହେବେ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀକୁ ମଧ୍ୟ ସେମାନେ ଚୟନ କରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।